Good morning everyone. ନମସ୍କାର, ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। କେମିତି ଅଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ? ସମସ୍ତେ ବହୁତ ଭଲରେ ଅଛନ୍ତି। I Hope ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ବହୁତ ଭଲ ଭାବରେ ଦେଖୁଥିବେ, ରାଇଟ୍? ଆଜିକାର ଏଇ ଜେନେରାଲ ଇଂଲିଶ ବା ଆମର ସ୍ପୋକେନ୍ ଇଂଲିଶ କ୍ଲାସ୍ର ଲେକ୍ଚରକୁ ଆପଣମାନଙ୍କୁ most welcome, my dear student. Okay, so ଆମେ କ'ଣ ଡିସ୍କସ୍ କରୁଥିଲା? ଆମେ ଡିସ୍କସ୍ କରୁଥିଲା actually present indefinite tense. Present indefinite tense. ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ସେଣ୍ଟେନ୍ସ ପ୍ରାକ୍ଟିସ୍ କରାଉଛି, ତେଣୁକରି ଆପଣମାନେ regular video watch କରନ୍ତୁ, ରେଗୁଲାର ଆସିକି ଭିଡ଼ିଓ ଗୁଡ଼ିକୁ ୱାଚ୍ କରନ୍ତୁ। ଠିକ୍ ଅଛି ଷ୍ଟୁଡେଣ୍ଟ? ରେଗୁଲାର ପ୍ରତ୍ୟେକ ଭିଡ଼ିଓକୁ ୱାଚ୍ କରନ୍ତୁ। ଠିକ୍ ଅଛି? ଆପଣ ଭିଡ଼ିଓ ଦେଖିବେ ମାନେ କ୍ଲିୟର ହେଇଯିବେ। ସେଣ୍ଟେନ୍ସ ବନାଇବାର, ଇଂଲିଶ କହିବାର, ଇଂଲିଶ ଲେଖିବାର, ଇଂରାଜୀ ବୁଝିବାର ପ୍ରପର ବୁଝିଯିବେ ମାଇ ଷ୍ଟୁଡେଣ୍ଟ, ବହୁତ ଭଲ ଭାବରେ ବୁଝିଯିବେ। ବଟ୍ କୌଣସି ଭିଡ଼ିଓ ମିସ୍ କରିବେନି, ଏତିକି ରିକ୍ୱେଷ୍ଟ, କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ। ଠିକ୍ ଅଛି? ଦେଖିବା ଆଜି ଆମେ ପୁଣି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ସରି, ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ ପ୍ରଥମେ ଆମେ ଡିସ୍କସ୍ କରିଦେବା ଯେ ସେଣ୍ଟେନ୍ସ ଆମେ କେତେ ପ୍ରକାରର ବନେଇବା। ପ୍ରଥମେ ଆମେ ଇଣ୍ଟରୋଗେଟିଭ, ସରି, ପ୍ରଥମେ ଆମର ଏଫର୍ମେଟିଭ ବା ପଜିଟିଭ ସେଣ୍ଟେନ୍ସ ବନେଇବା, ଦେନ୍ ନେଗେଟିଭ ସେଣ୍ଟେନ୍ସ ବନେଇବା, ଦେନ୍ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ଦେନ୍ ନେଗେଟିଭ ଇଣ୍ଟରୋଗେଟିଭ କରିବା, ପୁଣି WH ଫ୍ୟାମିଲିର ମଧ୍ୟ ଆଜି ଆମେ କିଛି ପ୍ରାକ୍ଟିସ୍ କରିବା। ଠିକ୍ ଅଛି? Today is a special class because ଆମେ ମାନେ ବର୍ତ୍ତମାନ WH family ଲଗେଇକି ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ବାକ୍ୟ ଆମେ ତିଆରି କରିବା ଶିଖିବା। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ସେଇ ଫର୍ମାଟ୍ ଯେଉଁ ସେଣ୍ଟେନ୍ସ ବନେଇବାର ଷ୍ଟ୍ରକ୍ଚରଟି ପୁଣି ଆଉ ଥରେ ରିପିଟ୍ କରିଦେଉଛି, ରାଇଟ୍? ତ କ'ଣ ଥିଲା ଷ୍ଟ୍ରକ୍ଚରଟି ମାଇ ଡିୟର ଷ୍ଟୁଡେଣ୍ଟ? ଷ୍ଟ୍ରକ୍ଚର ଥିଲା ଆମର ଏଫର୍ମେଟିଭ ସେଣ୍ଟେନ୍ସ। ଏଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟି କ'ଣ ଥିଲା my dear student? Subject plus verb 1 plus object, is not it? ଏଇଟା ଥିଲା। ଠିକ ଅଛି? ପୁଣି ନେଗେଟିଭ ସେଣ୍ଟେନ୍ସ। ନେକ୍ସଟ କ'ଣ ଥିଲା? Negative sentence. Negative sentence structure କ'ଣ ଥିଲା? ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡସ୍। ଠିକ ଅଛି? ଡୁ କିମ୍ବା ଡସ୍ ପ୍ଲସ୍ କ'ଣ? Not plus verb 1 plus object. ଠିକ ଅଛି? ଏହା ଥିଲା ତାର ଷ୍ଟ୍ରକ୍ଚର। ପୁଣି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ପୁଣି ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଥିଲା? ଦେଖନ୍ତୁ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦୁଇ ପ୍ରକାରର। ଗୋଟିଏ ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଯେଉଁ ପ୍ରଶ୍ନବାଚକ ବାକ୍ୟର ଉତ୍ତର ଆମେ ହଁ କିମ୍ବା ନାହିଁରେ ଦେଇଥାଉ, ୟେସ୍ କିମ୍ବା ନୋରେ ଆମେ ଦେଇଥାଉ, ସେଇଟା ଆମର ଗୋଟେ interrogative sentence without WH family, right? ଆଉ ଗୋଟେ ଆମର WH family ଲାଗିଥାଏ। ଯେଉଁ ପ୍ରଶ୍ନବାଚକ ବାକ୍ୟର ଉତ୍ତରଟିକୁ ଆମେ ୟେସ୍ କିମ୍ବା ନୋରେ ଦେଇନଥାଉ, ମାନେ କିଛି ଗୋଟେ ଆନ୍ସର କହିଥାଉ, କିଛି ଗୋଟେ ଅଲଗା ଉତ୍ତର ଦେଇଥାଉ, ଲାଇକ୍ that, ତାକୁ ଆମେ କହିବା interrogative sentence with WH family. ଯେଉଁ ପ୍ରଶ୍ନବାଚକ ବାକ୍ୟରେ WH family ଲାଗିଥିବ, ତାହେଲେ ସେଇଠି ଆମେ କେମିତି କ'ଣ କରିବା ଦେଖିବା, ରାଇଟ୍? ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯଦି WH family ଲାଗିଥାଏ, ତାହେଲେ WH ଫ୍ୟାମିଲିର ୱାର୍ଡଟା ପ୍ରଥମେ ଲଗେଇବା। ଠିକ ଅଛି? ଦେନ୍ ଆମେ କ'ଣ କରିବା? ଡୁ କିମ୍ବା ଡସ୍, ଡୁ କିମ୍ବା ଡସ୍। ଠିକ ଅଛି? ଡୁ କିମ୍ବା ଡସ୍ କଲା ପରେ ପୁଣି subject plus main verb plus object. ଠିକ ଅଛି? ଏହା ହେଉଛି ତାର ସେଣ୍ଟେନ୍ସର structure. Then negative interrogative sentence. Negative interrogative sentence କ'ଣ ହବ? ଡୁ କିମ୍ବା ଡସ୍, ଡୁ କିମ୍ବା does plus subject plus not plus verb 1 plus object. ଠିକ ଅଛି? ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ତାହେଲେ ଏଇଟା ବହୁତ ଇଜି ଲାଗୁଥିବ ଆପଣମାନଙ୍କୁ। ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଆମର English, spoken English and general ଇଂଲିଶର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ତାହେଲେ ଏସବୁ ଆପଣଙ୍କୁ ବହୁତ ଇଜି ଲାଗୁଥିବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ତ ଏହା ଅଛି ଆମର ସେଣ୍ଟେନ୍ସର ଷ୍ଟ୍ରକ୍ଚର, ରାଇଟ୍? ଆଚ୍ଛା, ଆମେ sentence one by one practice କରିବା। ଠିକ ଅଛି? ଏଇଟା ତ କୌଣସି ଆପଣଙ୍କୁ ଆମେ ନୂଆ ଜିନିଷ ନୁହେଁ, ଆପଣମାନଙ୍କୁ ଭଲ ଭାବରେ ମୁଁ ପ୍ରାକ୍ଟିସ୍ କରେଇ ଆସୁଛି, ତେଣୁକରି ଏଇ ଉପରେ ଆପଣମାନଙ୍କର ପୁରା ଗଭୀର ଜ୍ଞାନ ଥିବା ଦରକାର। ଠିକ ଅଛି? I Hope ଆପଣମାନେ ସମସ୍ତେ ଏଇ ଷ୍ଟ୍ରକ୍ଚର ପ୍ରତି ଅବଗତ ଥିବେ, is not it? ତ ବର୍ତ୍ତମାନ ଆମେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଠିକ ଅଛି? ଓଡ଼ିଆରୁ ଇଂରାଜୀ ପ୍ରାକ୍ଟିସ୍ କରିବା। ମୁଁ ସେଣ୍ଟେନ୍ସକୁ କେମିତି ବନଉଛି, ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ବନଉଛି, ଷ୍ଟ୍ରକ୍ଚର ହିସାବରେ କେମିତି ସେଣ୍ଟେନ୍ସ ବନଉଛି, you have to watch this video very properly, my dear student. Okay, ଦେଖନ୍ତୁ, ରାମ ପ୍ରତିଦିନ ପଡ଼ିଆରେ ଖେଳେ।
ରାମ ପ୍ରତିଦିନ ପଡ଼ିଆରେ ଖେଳେ। କୋଉ ସେଣ୍ଟେନ୍ସ? Positive sentence. Ram ପ୍ରତିଦିନ ପଡ଼ିଆରେ ଖେଳେ, positive sentence, my dear student. କୋଉ ସେଣ୍ଟେନ୍ସ? ପଜିଟିଭ ସେଣ୍ଟେନ୍ସ ବା affirmative sentence, is not it? Positive sentence ବା ଏଫର୍ମେଟିଭ ସେଣ୍ଟେନ୍ସ। That means Ram ପ୍ରତିଦିନ ପଡ଼ିଆରେ ଖେଳେ। ଯେତେବେଳେ ଆମେ ଗୋଟିଏ ଓଡ଼ିଆ ବାକ୍ୟ ଦେଖୁଛେ, ଯେତେବେଳେ କୌଣସି ଗୋଟିଏ ବାକ୍ୟକୁ ଆମେ ଆନାଲିସିସ୍ କରୁଛେ ବା ବାକ୍ୟକୁ ଭଲ ଭାବରେ ଦେଖୁଛେ, ପ୍ରଥମେ ତିନିଟି ଜିନିଷ ଆପଣଙ୍କର ବ୍ରେନକୁ ଆସିବା ଦରକାର। ଇଂରାଜୀରେ ଲେଖିବା ପାଇଁ ତିନିଟି ଜିନିଷ ଆପଣଙ୍କ ବ୍ରେନକୁ ଆସିବା ଦରକାର ଯେ ସେଇ ବାକ୍ୟରେ ସବଜେକ୍ଟ କିଏ, ସେଇ ବାକ୍ୟର କର୍ତ୍ତା କିଏ, ସେହି ବାକ୍ୟର ଭାର୍ବ କିଏ, ସେହି ବାକ୍ୟର କ୍ରିୟା କିଏ ଏବଂ ସେହି ବାକ୍ୟର ଅବଜେକ୍ଟ କୋଉଟା, କୋଉ ପାର୍ଟଟା ଅବଜେକ୍ଟ ପାର୍ଟ, କୋଉ ପାର୍ଟଟା ଅଦର ୱାର୍ଡ ପାର୍ଟ। ସେଇ ଜିନିଷଟା ଆପଣଙ୍କ ବ୍ରେନରେ ଫଟକିନା ଆସିବା ଦରକାର, ଫଟାକ ସେ ଆସିବା ଦରକାର, ରାଇଟ୍? କ୍ୱିକଲି ଆସିବା ଦରକାର। ରାମ ପ୍ରତିଦିନ ପଡ଼ିଆରେ ଖେଳେ। That means, my dear student, ଖେଳିବା ହେଉଛି କାମ, ଖେଳିବା ହେଉଛି କାମ, ଖେଳିବା ହେଉଛି କାମ, my dear student. That means ଖେଳିବା କାମଟି କିଏ କରୁଛି? ସବଜେକ୍ଟ ରାମ। ଖେଳିବା କାମଟି କିଏ କରୁଛି? ରାମ। ଖେଳିବା କାମଟି କିଏ କରୁଛି? ରାମ। So that Ram is subject here. ତେଣୁକରି ଏଠି ରାମ ହେଉଛି ସବଜେକ୍ଟ। ବାକ୍ୟରେ ଯାହା ବିଷୟରେ ବର୍ଣ୍ଣନା କରାଯାଇଥାଏ, ଗୋଟିଏ ବାକ୍ୟରେ ଯାହା ବିଷୟରେ ବର୍ଣ୍ଣନା କରାଯାଇଥାଏ ବା ବାକ୍ୟରେ ଯେଉଁ କ୍ରିୟାପଦଟି ଥାଏ, ଯେଉଁ ମୁଖ୍ୟ କ୍ରିୟାଟି ଥାଏ, ସେହି କ୍ରିୟା ବା ସେହି କାମଟିକୁ କିଏ ତୁଲାଇଥାଏ, ସେହି କାମଟିକୁ ଯିଏ କରିଥାଏ, ତାକୁ ଆମେ ସବଜେକ୍ଟ କହିଥାଉ, ରାଇଟ୍? ଏଠି ହେଉଛି ଖେଳିବା ୱାର୍ଡଟି ହେଉଛି ଭାର୍ବ, ଖେଳିବା ୱାର୍ଡଟି ହେଉଛି ଭାର୍ବ ବା କ୍ରିୟା। ଏଇ କାମଟିକୁ କିଏ କରୁଛି? ରାମ। ତେଣୁକରି ରାମ ହେଉଛି ସବଜେକ୍ଟ। ତେଣୁକରି ରାମ ହେଉଛି, ମାଇ ଡିୟର ଷ୍ଟୁଡେଣ୍ଟ, କ'ଣ? ରାମ ହେଉଛି subject, my dear student, okay? ଖେଳିବା ହେଉଛି ଖେଳେ, ଖେଳିବା ବା ଖେଳେ କ'ଣ? ଏଇଟା ହେଉଛି ଭାର୍ବ। କ'ଣ ହେଉଛି? ଭାର୍ବ। ଆଉ ସବଜେକ୍ଟ ଆଉ ଭାର୍ବକୁ ଛାଡ଼ିଦେଲେ ବାକି ସବୁ ଅଦର ୱାର୍ଡସ୍। ଏଇଟା ଆମେ କ'ଣ କହିବା? ଅଦର ୱାର୍ଡ କହିବା, ଅଦର ୱାର୍ଡ କହିବା, ଠିକ ଅଛି? ଅଦର ୱାର୍ଡ କହିବା ବା ଅବଜେକ୍ଟ କହିବା, ଠିକ ଅଛି? My dear student, are you getting my point? ପ୍ରଥମେ ଗୋଟିଏ ଓଡ଼ିଆରେ ବାକ୍ୟକୁ ଆପଣମାନେ ଇଂରାଜୀରେ କରିବା ପାଇଁ ପ୍ରଥମେ ଆପଣମାନେ ଜାଣିବା ଦରକାର ଯେ ସେଇ ଓଡ଼ିଆ ବାକ୍ୟରେ ସବଜେକ୍ଟ କିଏ, ଭାର୍ବ କିଏ ଆଣ୍ଡ ଅବଜେକ୍ଟ କିଏ। ଏସବୁ ଜାଣିବା ନିହାତି ଦରକାର। ଯଦି ଏସବୁ ଜାଣି ଯାଉଛନ୍ତି, ତାହେଲେ ଆପଣମାନେ ବହୁତ ବଢ଼ିଆ ହିସାବରେ, ବହୁତ କ୍ୱିକଲି, ବହୁତ ଇଜିଲି ଆପଣମାନେ ଇଂରାଜୀରେ ସେଣ୍ଟେନ୍ସ ବନେଇ ପାରିବେ, ରାଇଟ୍? ସୋ ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରୁଛି, କୌଣସି ବି ଓଡ଼ିଆ ସେଣ୍ଟେନ୍ସ, କୌଣସି ବି ଅଦର ଲାଙ୍ଗୁଏଜର ସେଣ୍ଟେନ୍ସ ଦେଖିବେ ଯେ ସେଠି ସବଜେକ୍ଟ କିଏ, ଭାର୍ବ କିଏ, ଅବଜେକ୍ଟ କିଏ, ରାଇଟ୍? ବୁଝିପାରୁଛନ୍ତି ମୋ କଥା? ତ ଦେଖନ୍ତୁ ତ, ରାମ ପ୍ରତିଦିନ ପଡ଼ିଆରେ ଖେଳେ। ଖେଳିବା କାମଟି ହେଉଛି ଭାର୍ବ। ତେଣୁକରି ସେ ଖେଳିବା କାମଟି କିଏ କରୁଛି? ରାମ। ତେଣୁକରି ରାମ ହେଲେ ସବଜେକ୍ଟ ଆଣ୍ଡ ଭାର୍ବ ଏବଂ ସବଜେକ୍ଟକୁ ଛାଡ଼ିଦେଲେ ବାକି ଯେତିକି ରହିଲା ଅଦର ୱାର୍ଡସ୍ ବା ଅବଜେକ୍ଟ ଆମେ କହିବା, my dear student. Okay, let's come to actually start the sentence, right? ଦେଖନ୍ତୁ, ଏବେ ଆମେ କ'ଣ କରିବା? ସେଣ୍ଟେନ୍ସ ଷ୍ଟାର୍ଟ କରିବା। ଏଟା ଗୋଟେ ଏଫର୍ମେଟିଭ ସେଣ୍ଟେନ୍ସ ବା ପଜିଟିଭ ସେଣ୍ଟେନ୍ସ। ତ ମାଇ ଡିୟର ଷ୍ଟୁଡେଣ୍ଟ, ଏପଟେ ଧ୍ୟାନ ଦିଅନ୍ତୁ, ଏଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ? Subject, verb 1 and object. Very simple. Subject ହେଉଛି ରାମ, ସବଜେକ୍ଟ ହେଉଛି ରାମ, ଓକେ? ସବଜେକ୍ଟ ହେଉଛି ରାମ, ସବଜେକ୍ଟ ହେଉଛି ରାମ, ରାଇଟ୍? ସବଜେକ୍ଟ ହେଉଛି ରାମ, ରାମ, ଠିକ ଅଛି। ସବଜେକ୍ଟ ହେଉଛି କିଏ? ରାମ। ତେଣୁକରି ସବଜେକ୍ଟ ପ୍ରଥମେ ଲେଖିଲି। ସବଜେକ୍ଟ ପରେ କ'ଣ ଆସିବା ଦରକାର? V1 ଆସିବା ଦରକାର, ମାନେ ଭାର୍ବ 1 ଆସିବା ଦରକାର। ଭାର୍ବ 1 ମାନେ କୋଉଟା ଅଛି? ବେସ୍ ଫର୍ମ। ଭାର୍ବ 1 ର ଅର୍ଥ ହେଲା ଯେ origin form of the verb. Verb 1 means origin form of the verb. କ୍ରିୟାର ମୂଳ ରୂପକୁ ଆମେ V1 କହିଥାଉ, ଠିକ ଅଛି, my student? That means verb 1 ଏଠି କିଏ? ଖେଳିବା। ଖେଳିବାର ଇଂରାଜୀ ପ୍ଲେ। ଖେଳିବାର ଇଂରାଜୀ play, but I use here s. ଆପଣମାନେ ଜାଣିପାରୁଥିବେ ମୁଁ କାହିଁକି ଏଠି ଏସ୍ ବ୍ୟବହାର କଲି, କ୍ରିୟାରେ କାହିଁକି ଏସ୍ ବ୍ୟବହାର କଲି, ଆପଣମାନେ ଜାଣିପାରୁଥିବେ, ମାଇ ଷ୍ଟୁଡେଣ୍ଟ, because ଯଦି ବାକ୍ୟଟି କେତେବେଳେ ଆମେ କ୍ରିୟାରେ ଏସ୍ କିମ୍ବା ଇଏସ୍ ବ୍ୟବହାର କରିଥାଉ, ଆଉ ଥରେ ମୁଁ ରିପିଟ୍ କରୁଛି, ଗୋଟିଏ ବାକ୍ୟର କ୍ରିୟାରେ, ଗୋଟିଏ ବାକ୍ୟର ଭାର୍ବରେ କେତେବେଳେ ଆମେ ଏସ୍ କିମ୍ବା ଇଏସ୍ ବ୍ୟବହାର କରିଥାଏ? ତ ଆନ୍ସରଟି ହେଲା ଯେତେବେଳେ ସେହି ବାକ୍ୟଟି ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସରେ ଆସୁଥିବ କିମ୍ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଆସୁଥିବ ଏବଂ ସେହି ବାକ୍ୟର ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆସୁଥିବ, ସେହି ବାକ୍ୟର ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆସୁଥିବ, ତାହେଲେ ତାକୁ ଯଦି ଆମେ ଲେଖୁଛେ, ତାହେଲେ ମେନ୍ ଭାର୍ବରେ ଏସ୍ କିମ୍ବା ଇଏସ୍ ଆମେ ବ୍ୟବହାର କରିଥାଉ କିମ୍ବା ଭାର୍ବରେ ଆମେ ଏସ୍ କିମ୍ବା ଇଏସ୍ ବ୍ୟବହାର କରିଥାଉ, ମାଇ ଡିୟର ଷ୍ଟୁଡେଣ୍ଟ, ଓକେ? ଯଦି ବାକ୍ୟଟି ଏଫର୍ମେଟିଭ ସେଣ୍ଟେନ୍ସରେ ଥାଏ, ଯଦି ବାକ୍ୟଟି ଏଫର୍ମେଟିଭ ସେଣ୍ଟେନ୍ସରେ ଥାଏ। ବୁଝିପାରୁଛନ୍ତି? I Hope ଆପଣମାନେ ବୁଝିପାରୁଥିବେ। ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁ ମାଇ ଷ୍ଟୁଡେଣ୍ଟ। ଧ୍ୟାନର ସହିତ ପୁରା କନସେନ୍ଟ୍ରେସନ ରଖିକି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏସ୍ କିମ୍ବା ଇଏସ୍ କୋଉଠି ୟୁଜ୍ କରିବା ଆମେ? ଏତେବେଳେ ୟୁଜ୍ କରିବା ଯେତେବେଳେ ବାକ୍ୟଟି ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସରେ ଥିବ, ପ୍ଲସ୍ ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଥିବ, ତାହେଲେ ସେତେବେଳେ ଯେତେବେଳେ ଆମେ ବାକ୍ୟଟିକୁ କ'ଣ ଏଫର୍ମେଟିଭ ସେଣ୍ଟେନ୍ସରେ ଲେଖୁଛୁ, ତାହେଲେ ସେହି ଭାବରେ ଏସ୍ କିମ୍ବା ଇଏସ୍ ଲଗାଇଥାଉ। ଠିକ୍ ସେମିତି ରାମ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। କୋଉଟା? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଠିକ୍ ଅଛି। ତେଣୁକରି ମେନ୍ ଭାବରେ ମୁଁ କ'ଣ ଲଗେଇଲି? ଏସ୍ ଲଗେଇଲି। ଠିକ୍ ଅଛି। ପ୍ଲେ, ରାମ ପ୍ଲେସ୍। ଠିକ୍ ଅଛି। ରାମ ପ୍ଲେସ୍, କ'ଣ ଖେଳୁଛି ସେ? ରାମ ପ୍ଲେସ୍ କୋଉଠି? ରାମ ପ୍ଲେସ୍, ରାମ ପ୍ଲେସ୍, ରାମ ଖେଳେ, ରାଇଟ୍? କ'ଣ? Ram plays in the field, in the field every day. ଠିକ ଅଛି। ଆପଣମାନେ ଅବଜେକ୍ଟ ପାର୍ଟଟାକୁ ଆଉ ମଧ୍ୟ ବଢ଼େଇ ପାରିବେ, ଆପଣମାନେ ଅବଜେକ୍ଟ ପାର୍ଟଟାକୁ ସାଇଡକୁ ଆଉ ବି ଲମ୍ବାଇ ପାରିବେ। ଠିକ ଅଛି। So Ram plays in the field every day. Ram ପଡ଼ିଆରେ ପ୍ରତିଦିନ ଖେଳେ। ଠିକ ଅଛି। ବାକି ନେଗେଟିଭ ସେଣ୍ଟେନ୍ସ ତ ଆପଣମାନେ ବହୁତ ଇଜିଲି ବାହାର କରିପାରିବେ। ଦେଖନ୍ତୁ, ମୁଁ ପଜିଟିଭ ବା ଏଫର୍ମେଟିଭ ସେଣ୍ଟେନ୍ସ କେମିତି ଲେଖିଲି ଦେଖନ୍ତୁ। ସବଜେକ୍ଟ ହେଉଛି ରାମ, ଭାର୍ବ ୱାନ୍ ହେଉଛି ପ୍ଲେସ୍। ଠିକ ଅଛି। Object in the field every day. ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ନେକ୍ସଟ ଆମେ ଡିସ୍କସନ କରିବା negative sentence, right? Negative sentence, Ram ପ୍ରତିଦିନ ପଡ଼ିଆରେ ଖେଳେ। ନେଗେଟିଭ ସେଣ୍ଟେନ୍ସ କ'ଣ ହବ? ରାମ ପ୍ରତିଦିନ ପଡ଼ିଆରେ ଖେଳେ ନାହିଁ। ରାମ ପ୍ରତିଦିନ ପଡ଼ିଆରେ କ'ଣ ଖେଳେ ନାହିଁ। ରାମ ପ୍ରତିଦିନ ପଡ଼ିଆରେ ଖେଳେ ନାହିଁ। ତ ବହୁତ ଇଜିଲି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ସବଜେକ୍ଟ ମାନେ ରାମ, ରାଇଟ୍? ପରେ ଡୁ କିମ୍ବା ଡସ୍, ଡୁ କିମ୍ବା ଡସ୍। ଏଠି କ'ଣ ଲାଗିବ? ଡୁ କିମ୍ବା ଡସ୍ ଲାଗିବ। ଦେଖନ୍ତୁ, ସବଜେକ୍ଟ ନିର୍ଦ୍ଧାରଣ କରେ ସେଠି ଡୁ ଲାଗିବ ନା ଡସ୍ ଲାଗିବ। ଠିକ ଅଛି। ସବଜେକ୍ଟ କ'ଣ ଅଛି? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ତେଣୁ ଡୁ ଲାଗିବନି, ତେଣୁ ଡୁ ଲାଗିବନି। କ'ଣ ଲାଗିବ? ଡସ୍ ଲାଗିବ। Ram does, Ram does not, Ram does not V1 play, Ram does not, Ram subject, does not, does ଲାଗିଲା, ପୁଣି not ଅଛି, ପୁଣି V1 କିଏ? Play। Ram does not play କ'ଣ? In the field, in the field every day, my dear student. Okay, Ram does not play in the field every day. Ram does not play in the field every day. ଠିକ ଅଛି my student. Ram does not play in the field every day. ଠିକ ଅଛି। ତ ଏହା ଥିଲା ଆମର ନେଗେଟିଭ ସେଣ୍ଟେନ୍ସ। ଏହା ଥିଲା କ'ଣ? ନେଗେଟିଭ। ଇଣ୍ଟରୋଗେଟିଭ ରେ କ'ଣ ହବ? ଇଣ୍ଟରୋଗେଟିଭ ରେ କ'ଣ ହବ? ରାମ ପ୍ରତିଦିନ ପଡ଼ିଆରେ ଖେଳେ କି? ଖେଳେ କି? ମାଇ ଡିୟର ଷ୍ଟୁଡେଣ୍ଟ, ରାମ ପଡ଼ିଆରେ ପ୍ରତିଦିନ ଖେଳେ କି? ଦେଖନ୍ତୁ sentence structure, interrogative sentence structure, WH family ତ ଏଠି ଲାଗିନି, ତ କ'ଣ ଡୁ ରୁ ଷ୍ଟାର୍ଟ କରିବା, ଡୁ କିମ୍ବା ଡଜ୍ ରୁ, ତ ଡଜ୍ ଆସିବ, ଡଜ୍ ପୁଣି subject, does Ram play in the field every day? Right, my dear student? ବୁଝିପାରୁଛନ୍ତି? ରାମ ପ୍ରତିଦିନ ପଡ଼ିଆରେ ଖେଳେ କି? Right. Then negative interrogative, negative ଇଣ୍ଟରୋଗେଟିଭରେ ଦେନ୍ କରିବା। ରାମ ପ୍ରତିଦିନ ପଡ଼ିଆରେ ଖେଳେ ନାହିଁ କି? ରାମ ପ୍ରତିଦିନ ପଡ଼ିଆରେ ଖେଳେ ନାହିଁ କି? ଠିକ ଅଛି। ତ କ'ଣ ହବ? ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖନ୍ତୁ। ପ୍ରଥମେ ଲାଗିବ ଡୁ କିମ୍ବା ଡସ୍, ତ ଏଠି ଲଗେଇବା ଆମେ ଡସ୍, ପୁଣି ସବଜେକ୍ଟ ରାମ, ପୁଣି verb one, sorry not, subject ପରେ ନଟ୍, ପୁଣି verb one play in the field, object same ହବ, in the field every day, every day, my dear student. Okay, ବୁଝିପାରୁଛନ୍ତି ମୋ କଥା? ବୁଝିପାରୁଛନ୍ତି ମୋ କଥା? Ram play in the field every day. Ram does not play in the field every day. Does Ram play in the field every day? Right? Does Ram not play in the field every day? Right? Ram ପ୍ରତିଦିନ ପଡ଼ିଆରେ ଖେଳେ, ରାମ ପ୍ରତିଦିନ ପଡ଼ିଆରେ ଖେଳେ ନାହିଁ, ରାମ ପ୍ରତିଦିନ ପଡ଼ିଆରେ ଖେଳେ କି? ରାମ ପ୍ରତିଦିନ ପଡ଼ିଆରେ ଖେଳେ ନାହିଁ କି? ଦେଖନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ, ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ମୁଁ ବତାଇବା ପାଇଁ ଯାଉଛି, ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଏଠି ଆମେ WH ଫ୍ୟାମିଲିର ୱାର୍ଡ କେମିତି ୟୁଜ୍ କରିବା, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ WH ଫ୍ୟାମିଲିର ୱାର୍ଡ ଆମେ କେମିତି ୟୁଜ୍ କରିବା। ଦେଖନ୍ତୁ, ଏହାକୁ କ୍ୱେଶ୍ଚନ କରିବା। ରାମ ପ୍ରତିଦିନ ପଡ଼ିଆରେ ଖେଳେ। ଭଲ ଭାବରେ ଦେଖନ୍ତୁ, ରାମ ପ୍ରତିଦିନ ପଡ଼ିଆରେ ଖେଳେ। ଠିକ ଅଛି, ରାମ ପ୍ରତିଦିନ ପଡ଼ିଆରେ ଖେଳେ। ଆଚ୍ଛା, ମୁଁ କ୍ୱେଶ୍ଚନ କଲି, ରାମ ପ୍ରତିଦିନ କେଉଁଠାରେ ଖେଳେ?
ରାମ ପ୍ରତିଦିନ ପଡ଼ିଆରେ ଆନ୍ସର ହବ ନା, ପଡ଼ିଆଟା ଆନ୍ସର ଆସିବ, ପଡ଼ିଆଟା ଆନ୍ସର ଆସିବ, ଉତ୍ତରରେ ହବ। ତ ମୁଁ ଏଟାକୁ କାଟି ଦଉଛି। କ'ଣ କରିବି? ରାମ ପ୍ରତିଦିନ କେଉଁଠାରେ ଖେଳେ? ରାମ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ମୁଁ WH family ଦ୍ୱାରା ମୁଁ ତିଆରି କରୁଛି। ଦେଖନ୍ତୁ, ରାମ ପ୍ରତିଦିନ କେଉଁଠାରେ ଖେଳେ? ରାମ ପ୍ରତିଦିନ କେଉଁଠାରେ ଖେଳେ? ଠିକ ଅଛି ମାଇ ଷ୍ଟୁଡେଣ୍ଟ, ରାମ ପ୍ରତିଦିନ କେଉଁଠାରେ ଖେଳେ, ରାଇଟ୍? ମୁଁ ଏ ପଡ଼ିଆଟା ତାର ଆନ୍ସର ହବ। ତେଣୁ ମୁଁ ଯଦି କ୍ୱେଶ୍ଚନ କରୁଛି ରାମ ପ୍ରତିଦିନ କେଉଁଠାରେ ଖେଳେ, ତ ଦେଖିବା ଆମେ WH family ଯେହେତୁ ଲାଗିଛି, ଏଟା WH ଫ୍ୟାମିଲିରେ ଥିବା WH ଫ୍ୟାମିଲିର ୱାର୍ଡଟି କୋଉଟା? ସେଇଟା ହେଉଛି କେଉଁଠାରେ, ହ୍ୱେର୍, କେଉଁଠାରେ। ଆପଣମାନଙ୍କୁ ଅଲରେଡି କହିଛି WH ଫ୍ୟାମିଲିର ପୁରା ସମସ୍ତ ୱାର୍ଡସ୍ ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଭିଡ଼ିଓ ସେକ୍ସନକୁ ଯାଇକି ଆପଣମାନେ ଦେଖିପାରିବେ, ରାଇଟ୍? ତ where, W H E R, where ମାନେ କେଉଁଠାରେ, ରାଇଟ୍? WH family ୱାର୍ଡଟା କୋଉଟା? ହ୍ୱେର୍। ତ ଦେଖନ୍ତୁ ଏହାକୁ କେମିତି କ'ଣ କରିବା। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସକୁ ଆସନ୍ତୁ। ଏଇଠି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର WH family ଲଗେଇକି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସଟି ବନେଇବା। ତ ପ୍ରଥମେ ଲାଗିବ କ'ଣ? WH ଫ୍ୟାମିଲିର ୱାର୍ଡଟି। ତେଣୁକରି ଏହାର ମିନିଂଟି ପ୍ରଥମେ ଆସିବ। କୋଉଟା? WH ଫ୍ୟାମିଲିର ୱାର୍ଡ କ'ଣ ଆସିବ? Where, W H E R E, where, right? Where. ତାପରେ ଡୁ କିମ୍ବା ଡସ୍। ଡୁ କିମ୍ବା ଡସ୍ କୋଉଠୁ ଆମେ ଜାଣିବା? କେମିତି ଜାଣିବା? ସବଜେକ୍ଟରୁ ଜାଣିବା। Subject third person singular number ହେଇଥିଲେ ଆମେ ଡସ୍ ଲଗେଇବା, ଅଦରୱାଇଜ ଡୁ ଲଗେଇବା। ତ ଏଠି ହ୍ୱେର୍ ଆମେ ଯେହେତୁ ରାମ ଅଛି ସବଜେକ୍ଟରେ, ତେଣୁକରି ଏଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆସୁଛି, ତେଣୁକରି ଡସ୍ ଲଗେଇବା, ରାଇଟ୍? ହ୍ୱେର୍ ଡସ୍, ଦେଖନ୍ତୁ କେତେ ସିମ୍ପଲ, WH family ଲାଗିଲା, ପୁଣି ଡସ୍ ଲାଗିଲା, ପୁଣି ସବଜେକ୍ଟ ଆସିବ ରାମ। Where does Ram V1 play? ଠିକ ଅଛି। Where does Ram play, object ଆସିବ କୋଉଠାରେ? ପଡ଼ିଆରେ ତ ଆସିବନି, କୋଉଠାରେ ଖେଳେ ବୋଲି କୁହାଯାଇଛି, ମାନେ ସେଟା କ୍ୱେଶ୍ଚନ ଆସିଛି। ତ where does Ram play every day? Every day, my dear student. Okay, ଦେଖନ୍ତୁ ମୁଁ କେମିତି ମାନେ ଆପଣଙ୍କୁ WH ଫ୍ୟାମିଲିର ସେଣ୍ଟେନ୍ସ ପ୍ରାକ୍ଟିସ କରୁଛି, ରାଇଟ୍? ହ୍ୱେର୍ ଡଜ୍, ଦେଖନ୍ତୁ ହ୍ୱେର୍ WH ଫ୍ୟାମିଲିର ୱାର୍ଡଟି ଲାଗିଲା, ପୁଣି ଡୁ କିମ୍ବା ଡସ୍ କେମିତି ଜାଣିବା? ସବଜେକ୍ଟରୁ ଜାଣିବା। ଯେହେତୁ ରାମ ଅଛି ସବଜେକ୍ଟ, ତେଣୁକରି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁକରି ଏଠି ଡସ୍ ଲାଗିଲା, ପୁଣି କ'ଣ ହେବା କଥା? ସବଜେକ୍ଟ, ପୁଣି ଭାର୍ବ, ପୁଣି ଅବଜେକ୍ଟ, ରାଇଟ୍? ତ where does Ram play every day? Where does Ram play every day? ଠିକ ଅଛି। ଆଉ ବି କ୍ୱେଶ୍ଚନ କରିପାରିବେ ମାଇ ଡିୟର ଷ୍ଟୁଡେଣ୍ଟ। ରାମ ପଡ଼ିଆରେ କେବେ ଖେଳେ? ରାମ ପଡ଼ିଆରେ କେବେ ଖେଳେ? ରାଇଟ୍? ରାମ ପଡ଼ିଆରେ କେବେ ଖେଳେ? କେବେର ଅର୍ଥ କ'ଣ? ହ୍ୱେନ୍। କେବେର ଅର୍ଥ କ'ଣ? ହ୍ୱେନ୍। କେବେର meaning when. That means WH family ପ୍ରଥମେ ଲାଗିବ। WH ଫ୍ୟାମିଲିର ୱାର୍ଡ କ'ଣ? ହ୍ୱେନ୍। ତାପରେ WH family ଲାଗିଲା ପରେ କ'ଣ? ଡୁ କିମ୍ବା does, when does, subject Ram, when does Ram, verb 1 play, when does Ram play, କୋଉଠି? ପଡ଼ିଆରେ, in the field. ବୁଝିପାରୁଛନ୍ତି my student? When does Ram play in the field? Ram ପଡ଼ିଆରେ କେବେ ଖେଳେ? When does Ram play in the field? ଠିକ ଅଛି। ଆଉ ମଧ୍ୟ କରିପାରିବା କି ଆମେ ଏମିତି ଭାବରେ, ଆମେ ଏପରି ଭାବରେ ମାଇ ଡିୟର ଷ୍ଟୁଡେଣ୍ଟ କ'ଣ WH ଫ୍ୟାମିଲିକୁ ୟୁଜ୍ କରିକି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ଗୁଡ଼ିକୁ ପ୍ରାକ୍ଟିସ୍ କରିପାରିବା। ଠିକ ଅଛି, ବୁଝିପାରୁଛନ୍ତି ମୋ କଥା? ଏପରି ଭାବରେ ଆମେ ସେଣ୍ଟେନ୍ସ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ବଟ୍ ଆପଣମାନେ ଏଇସବୁ ଜାଣିଥିବା ଦରକାର। ଏଇ ଯେଉଁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ନା, ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆପଣମାନେ ପ୍ରପର ଜାଣିଥିବା ଦରକାର, ରାଇଟ୍? ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କିଛି WH family ଲାଗିଥିବା ପ୍ରଶ୍ନବାଚକ ବାକ୍ୟର ଉଦାହରଣ ଆପଣମାନଙ୍କୁ ଦେଉଛି, ରାଇଟ୍? ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ବୁଝିଯିବେ, ରାଇଟ୍? ଦେଖନ୍ତୁ ମାଇ ଷ୍ଟୁଡେଣ୍ଟ, WH family ଲାଗିଥିବା ଆମେ ସେଣ୍ଟେନ୍ସ ବର୍ତ୍ତମାନ ପ୍ରାକ୍ଟିସ୍ କରିବା। ବର୍ତ୍ତମାନ ତ ଦୁଇ ତିନିଟା ମୁଁ ପ୍ରାକ୍ଟିସ୍ କରିଦେଇଛି, ପୁଣି ଆଉ ଦୁଇ ତିନିଟି ସେଣ୍ଟେନ୍ସ ମୁଁ ପ୍ରାକ୍ଟିସ୍ କରିଦେଉଛି, ରାଇଟ୍? କିଛି ଅସୁବିଧା ହେବ ନାହିଁ, ଆପଣଙ୍କର ଡିଟେଲ୍ସ ବୁଝିଯିବେ ପୁରା, ରାଇଟ୍? ଯେତିକି ପ୍ରାକ୍ଟିସ୍ କରିବେ, ଯେତିକି ଆପଣ ମୁହଁ ଖୋଲିବେ, ସେତିକି ଆପଣଙ୍କୁ ଫ୍ରି ଲାଗିବ। ଇଂରାଜୀ କହିବାରେ ସେତିକି ଫ୍ରି ଲାଗିବ my student. Okay, so you have to speak out, my student. You have to open your mouth. Mouth open କରିବାକୁ ପଡ଼ିବ, ଆପଣଙ୍କ ପାଟିକୁ ବନ୍ଦ କରିବାକୁ ପଡ଼ିବନି। ଆପଣ ମାଉଥକୁ, ଆପଣଙ୍କ ପାଟିକୁ ଖୋଲା ରଖିବାକୁ ପଡ଼ିବ, କହିବାକୁ ପଡ଼ିବ। ଭୁଲ ହଉ, ଭୁଲ ହଉ, ଭୁଲରୁ ତ ଠିକ୍ ହେବ। My student, you have to speak out, okay? ଯାହା ଭୁଲ ହେଲା ଦେଖାଯିବ, କିନ୍ତୁ କହିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରାଇଟ୍? ଦେଖନ୍ତୁ, ସେମାନେ କିପରି ଏଠାକୁ ଆସନ୍ତି?
ରାଇଟ୍ ମାଇ ଡିୟର ଷ୍ଟୁଡେଣ୍ଟ? ଦେଖନ୍ତୁ, WH ଫ୍ୟାମିଲି ଲାଗିଛି। ସେମାନେ କିପରି ଏଠାକୁ ଆସନ୍ତି? ସେମାନେ କିପରି ଏଠାକୁ ଆସନ୍ତି? ଆଚ୍ଛା, ସେମାନେ କିପରି ଏଠାକୁ ଆସନ୍ତିକୁ ଯଦି ମୁଁ ପଜିଟିଭ ସେଣ୍ଟେନ୍ସ ବନାଉଛି ବା ଏଫର୍ମେଟିଭ ସେଣ୍ଟେନ୍ସ ବନାଉଛି, ସେମାନେ ଏଠାକୁ କିପରି ଆସନ୍ତିକୁ ଯଦି ମୁଁ ପଜିଟିଭ ସେଣ୍ଟେନ୍ସ ବା ଏଫର୍ମେଟିଭ ସେଣ୍ଟେନ୍ସ ବନାଉଛି, କ'ଣ ହେବ? ସେମାନେ ଏଠାକୁ ଆସନ୍ତି, ସେମାନେ ଏଠାକୁ ଆସନ୍ତି, ରାଇଟ୍? ସେମାନେ ଏଠାକୁ ଆସନ୍ତି। ନେଗେଟିଭ କଲେ ସେମାନେ ଏଠାକୁ ଆସନ୍ତି ନାହିଁ, ସେମାନେ ଏଠାକୁ ଆସନ୍ତି ନାହିଁ। ଇଣ୍ଟରୋଗେଟିଭ କଲେ ସେମାନେ ଏଠାକୁ ଆସନ୍ତି କି? ନେଗେଟିଭ ଇଣ୍ଟରୋଗେଟିଭ କଲେ ସେମାନେ ଏଠାକୁ ଆସୁନାହାନ୍ତି କି? ସରି, ସେମାନେ ଏଠାକୁ ଆସନ୍ତି ନାହିଁ କି? ସେମାନେ ଏଠାକୁ ଆସନ୍ତି ନାହିଁ କି? ତ ପଜିଟିଭ କହିଲି, ନେଗେଟିଭ କହିଲି, ଇଣ୍ଟରୋଗେଟିଭ କହିଲି, ନେଗେଟିଭ ଇଣ୍ଟରୋଗେଟିଭ କହିଲି। ତ ଏବେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ୱିଥ୍ WH ଫ୍ୟାମିଲିରେ ଏଇ ସେଣ୍ଟେନ୍ସଟି ଅଛି। ଦେଖନ୍ତୁ, ସେମାନେ କିପରି ଏଠାକୁ ଆସନ୍ତି? ତ ମାଇ ଡିୟର ଷ୍ଟୁଡେଣ୍ଟ, ଆମେ ଜାଣିଲା ଯେ ବାକ୍ୟଟି କୋଉଥିରେ ଅଛି? ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଅଛି। ତ WH ଫ୍ୟାମିଲିର ୱାର୍ଡ ଲାଗିଛି, WH ଫ୍ୟାମିଲିର ୱାର୍ଡଟି ଅଛି। ତେଣୁକରି ଆମେ କୋଉ ଷ୍ଟ୍ରକ୍ଚରରେ ସେଣ୍ଟେନ୍ସ ବନେଇବା? ଏଇ ଷ୍ଟ୍ରକ୍ଚରରେ ସେଣ୍ଟେନ୍ସ ବନେଇବା। ପ୍ରଥମେ ଲାଗିବ WH ଫ୍ୟାମିଲିର ୱାର୍ଡ। ପ୍ରଥମେ ଲାଗିବ WH ଫ୍ୟାମିଲିର କିଏ? କିପରି। କିପରି ଅର୍ଥ ହାଉ। ହାଉ, WH ଫ୍ୟାମିଲିର ୱାର୍ଡ ଲଗେଇଲି ହାଉ। ଦେଖିବା ଡୁ କିମ୍ବା ଡସ୍ ଲାଗିବ କେମିତି ଜାଣିବା? ସବଜେକ୍ଟକୁ ଦେଖିବା। ଆମେ ପ୍ରଥମେ ସବଜେକ୍ଟକୁ ଦେଖିବା। ଆସିବା କାମଟି କିଏ କରୁଛି? ସେମାନେ। ଆସିବା କାମଟି କିଏ କରୁଛି? କାହା ଦ୍ୱାରା ହେଉଛି? ସେମାନେ। ତେଣୁ ସବଜେକ୍ଟ ହେଉଛି କ'ଣ? ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର। କିନ୍ତୁ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିଲେ ଡୁ କିମ୍ବା ଡସ୍ ଲଗେଇଥାଉ, ରାଇଟ୍? ଡସ୍ ଲଗେଇଥାଉ। ବଟ୍ ଏଇଠି ବର୍ତ୍ତମାନ ଦେଖନ୍ତୁ, ସେମାନେ ହେଉଛି କ'ଣ? Third person plural number. Third person plural number ଜାଗାରେ ଆମେ କ'ଣ ଲଗେଇବା? ଡୁ ଲଗେଇବା। କ'ଣ ଲଗେଇବା? ଡୁ ଲଗେଇବା। My student, third person plural number ଆମେ ଡୁ ଲଗେଇବା। How do, WH family, how do ଲାଗିଲା, ପୁଣି ସବଜେକ୍ଟ ଲାଗିବ। How do they come here? How do they come here, my dear student? How do they come here? ବୁଝିପାରୁଛନ୍ତି କି ନାହିଁ? ବୁଝିପାରୁଛନ୍ତି ନା ମୋ କଥା? How do they come here? WH family ଲାଗିବ। WH family ପରେ ଡୁ କିମ୍ବା ଡସ୍ ଲାଗିବ। ଡସ୍ କେତେବେଳେ ଲାଗିବ? ଯେତେବେଳେ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହୋଇଥିବ। ଅଦରୱାଇଜ ସମସ୍ତ ଜାଗାରେ ଡୁ ଲାଗିବ, ପୁଣି ସବଜେକ୍ଟ ଲାଗିବ, ତାପରେ ଭାର୍ବ ୱାନ୍ ଲାଗିବ ବା original form of verb ଲାଗିବ, ତାପରେ ଅବଜେକ୍ଟ ଲାଗିବ। ଠିକ ଅଛି my student? How do they come here? ଠିକ ଅଛି। ମୁଁ ଏଇ ବହିଟି କାହିଁକି ପଢ଼େ ବା ତୁମେ ଏଇ ବହିଟି କାହିଁକି ପଢ଼? ତୁମେ ଏହି ବହିଟିକୁ କାହିଁକି ପଢ଼? ଠିକ ଅଛି। ତୁମେ ବା ଆପଣ ଏଇ ବହିଟିକୁ କାହିଁକି ପଢ଼ନ୍ତି? ଆପଣ ଏ ବହିଟିକୁ କାହିଁକି ପଢ଼ନ୍ତି ବା ତୁମେ ଏ ବହିଟିକୁ କାହିଁକି ପଢ଼? କ'ଣ ପାଇଁ ଏ ବହିଟିକୁ ପଢ଼ୁଛନ୍ତି ଆପଣ, ରାଇଟ୍? ତ WH ଫ୍ୟାମିଲି କ'ଣ? WH ଫ୍ୟାମିଲି କୋଉଟା? କାହିଁକି। ତ WH ଫ୍ୟାମିଲି ପ୍ରଥମେ ଲାଗିବ। WH family why, ଠିକ ଅଛି। ହ୍ୱାଇ ମାନେ କାହିଁକି, କାହିଁକି, ହ୍ୱାଇ। ଦେନ୍ ଡୁ କିମ୍ବା ଡସ୍। ଯେହେତୁ ସବଜେକ୍ଟ ଅଛି, ପଢ଼ିବା କାମଟି କିଏ? ତୁମେ, you, that means କ'ଣ ଲାଗିବ? ଡୁ ଲାଗିବ। Why do you read, verb ଆସିବ। Why do you read this book? Read this book, my dear student. Okay, ବୁଝିପାରୁଛନ୍ତି? ଧୀରେ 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 ଆପଣଙ୍କ ନଲେଜ କ୍ଲିୟର ହେଉଛି କି ନାହିଁ? ଆପଣମାନେ ଧୀରେ ଧୀରେ ଜିନିଷଟିକୁ ଭଲ ଭାବରେ ବୁଝିପାରୁଛନ୍ତି କି ନାହିଁ? ଆଇ ହୋପ୍ ଆପଣମାନେ ଡିଟେଲ୍ସ ବୁଝିପାରୁଥିବେ, ରାଇଟ୍? WH ଫ୍ୟାମିଲି ୱାର୍ଡ ଲଗେଇକି ଆମେ ମଧ୍ୟ ବିଭିନ୍ନ ପ୍ରକାର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବନେଇ ପାରିବା, ଯାହାକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆସୁଥିବ। ପ୍ରଥମେ ଲାଗିବ WH ଫ୍ୟାମିଲିରେ ଲାଗିବ, ପୁଣି ପରେ ଡୁ କିମ୍ବା ଡସ୍ ଲାଗିବ, ଦେନ୍ ସବଜେକ୍ଟ ଲାଗିବ, ଭାର୍ବ ୱାନ୍ ଲାଗିବ, ଦେନ୍ ଅବଜେକ୍ଟ ଲାଗିବ। My student, why do you read this book? ତୁମେ ଏଇ ବହିଟିକୁ କାହିଁକି ପଢ଼? ତୁମେ ଏଇ ବହିଟିକୁ କାହିଁକି ପଢ଼, ରାଇଟ୍? ଏପରି ଭାବରେ ଆମେ WH ଫ୍ୟାମିଲିର ସେଣ୍ଟେନ୍ସ ଗୁଡ଼ିକୁ ଆମେ ବନେଇବା, right? So my dear student, ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଭଲ ଭାବରେ, ଏଇ ଯେଉଁ ଷ୍ଟ୍ରକ୍ଚରଟିକୁ ନା ବହୁତ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ରାଇଟ୍? ପ୍ରେଜେଣ୍ଟ ଇନଡେଫିନାଇଟ୍ର ପଜିଟିଭ ବା ଏଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେବ? ସବଜେକ୍ଟ ଲାଗିବ, ଭାର୍ବ ଆସିବ, ଦେନ୍ ଅବଜେକ୍ଟ ଲାଗିବ। ଠିକ୍ ସେମିତି ନେଗେଟିଭ ସେଣ୍ଟେନ୍ସ କ'ଣ ହେବ? ସବଜେକ୍ଟ ଲାଗିବ, ଡୁ କିମ୍ବା ଡସ୍ ଲାଗିବ। ଡୁ କୋଉଠୁ ଲାଗିବ? ଯେତେବେଳେ ସବଜେକ୍ଟଟି କ'ଣ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହୋଇନଥିବ, ସେଠି ଡୁ ଲାଗିବ, ଯଦି ହୋଇଥିବ ଡସ୍ ଲାଗିବ, right? Then not plus verb one ଲାଗିବ, ପୁଣି ଅବଜେକ୍ଟ ଲାଗିବ। ଦେନ୍ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କ'ଣ ଅଛି? Interrogative sentence with WH family ଅଛି, ୱିଥାଉଟ୍ WH ଫ୍ୟାମିଲି ଅଛି। ୱିଥ୍ WH ଫ୍ୟାମିଲିରେ କ'ଣ ଲାଗିବ? ପ୍ରଥମେ WH ଫ୍ୟାମିଲିର ୱାର୍ଡଟି ଲାଗିବ, ଦେନ୍ ଡୁ କିମ୍ବା ଡସ୍ ସବଜେକ୍ଟ ହିସାବରେ ଲାଗିବ, ଆକର୍ଡିଂ ସବଜେକ୍ଟ ଲାଗିବ, right? Then subject, then verb one, then object, right?
ଦେନ୍ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମେ କେମିତି କ'ଣ କରିବା? ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସଟି ପ୍ରଥମେ ଡୁ କିମ୍ବା ଡସ୍ ଲାଗିବ, ରାଇଟ୍? ସବଜେକ୍ଟ ହିସାବରେ ଡୁ କିମ୍ବା ଡସ୍ ଲାଗିବ, ଦେନ୍ ସବଜେକ୍ଟ ଆସିବ ଆଉ ସବଜେକ୍ଟ ପରେ ପରେ ହିଁ ନଟ୍ ଲାଗିବ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆମେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରୁଛେ, ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରୁଛେ, ଭଲ ଭାବରେ ମନେ ରଖନ୍ତୁ, ସବଜେକ୍ଟର ପରେ ପରେ ହିଁ ନଟ୍ ଲାଗିଥାଏ, ସବଜେକ୍ଟର ପରେ ପରେ ହିଁ ନଟ୍ ଲାଗିଥାଏ, ରାଇଟ୍? ୟୁଜ୍ ହେଇଥାଏ। ଦେନ୍ ପରେ verb 1 plus object ଲାଗିବ, ଠିକ ଅଛି। ନେକ୍ସଟ ରାମ, ସରି, ଆମର ଯେଉଁ ନେଗେଟିଭ ଇଣ୍ଟରୋଗେଟିଭ ହେଇଗଲା, ତ ଆମର ଏଇ ତିନି ଚାରିଟି ଷ୍ଟ୍ରକ୍ଚର ଆମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ପ୍ରଥମ 1, 2, 3, 4, ବୁଝିପାରୁଛନ୍ତି? 1, 2, 3, 4, 1, 2, 3, 4, 1, 2, 3, 4, ଚାରିଟି ଫର୍ମାଟକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ପଜିଟିଭ ବା affirmative sentence, negative sentence, interrogative sentence and negative interrogative sentence. Interrogative sentence ଦୁଇ ପ୍ରକାର ହେଇପାରେ, with WH family ହେଇପାରେ କିମ୍ବା without WH family ହେଇପାରେ। Without WH family ର ଆନ୍ସର ଆମେ କିପରି ଦଉ? ଯଦି yes କିମ୍ବା no ରେ ଆନ୍ସରଟି ଦେଇଥାଉ। ଆପଣମାନେ ପ୍ରତିଦିନ ବଗିଚାରେ ଖେଳନ୍ତି କି? Without WH family ର interrogative sentence, right? ଆପଣମାନେ ଏଠାରେ କାମ କରନ୍ତି କି? Yes or no? ଆମର ଆନ୍ସରଟି କ'ଣ ହେଇପାରେ? Yes କିମ୍ବା no ହେଇପାରେ। ତ ଏଇ ସେଣ୍ଟେନ୍ସ ଗୁଡ଼ିକ ଆମର କ'ଣ କହିଥାଉ? WH family ବିନା, without WH family ବାଲା ସେଣ୍ଟେନ୍ସ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲିକି କହିଥାଉ, ରାଇଟ୍? ବୁଝିପାରୁଛନ୍ତି ମୋର କଥା? ଆଉ ଯଦି WH family ଲାଗିଛି, ତାହେଲେ ଆପଣମାନଙ୍କୁ କିଛି ଆନ୍ସର ଦେବାକୁ ପଡ଼ିବ, ଠିକ୍ ଅଛି? ବୁଝିପାରୁଛନ୍ତି? ଆପଣମାନେ କେଉଁଠାକୁ ଯାଆନ୍ତି? ଆପଣମାନେ କେଉଁଠାକୁ ଯାଆନ୍ତି? That means you have to say the place name. ଆପଣମାନେ କେଉଁଠାକୁ ଯାଆନ୍ତି, ଗୋଟେ ସ୍ଥାନର ନାମ ଆପଣଙ୍କୁ କହିବାକୁ ପଡ଼ିବ। ଆପଣମାନେ ଯାଆନ୍ତି କି ମାନେ ୟେସ୍ ଅର୍ ନୋରେ ଆନ୍ସର ହେବ, ଠିକ୍ ଅଛି। ତେଣୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯେତେବେଳେ ଆପଣମାନେ ବନେଇବା ପାଇଁ ଯାଉଛନ୍ତି, ଦ୍ୟାଟ୍ ମିନ୍ସ ସେଟା WH ଫ୍ୟାମିଲିର ହେଇଥାଇପାରେ କିମ୍ବା ବିନା WH ଫ୍ୟାମିଲିର ହେଇଥାଇପାରେ। ଯଦି WH ଫ୍ୟାମିଲିର ହେଉଛି, ତାହେଲେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ହେବ? WH family, ଡୁ କିମ୍ବା does, subject, verb 1, object. ଯଦି ବିନା WH ଫ୍ୟାମିଲିର ସବଜେକ୍ଟ ସେଣ୍ଟେନ୍ସଟି ହେଉଛି, ତାହେଲେ ଡୁ କିମ୍ବା ଡଜ୍ରୁ ଷ୍ଟାର୍ଟ ହେବ, WH family ତ ରହିବନି, ଡୁ କିମ୍ବା does plus subject plus verb 1 plus object. Interrogative sentence and then finally negative interrogative sentence. ଠିକ ଅଛି ମାଇ ଷ୍ଟୁଡେଣ୍ଟ? ଠିକ ଅଛି। ଏପରି ଭାବରେ ଆମେ ଯଦି ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ, ଏ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଗୁଡ଼ିକୁ ବହୁତ ଭଲ ଭାବରେ ମନେ ରଖିପାରିବା ନା, ତାହେଲେ ସେଣ୍ଟେନ୍ସ ବନେଇବା ବହୁତ ଇଜି ହେବ। ଇଂରାଜୀ କେତେବେଳେ ଜଣେ କହିପାରେ, ଇଂରାଜୀ କେତେବେଳେ ଜଣେ ଇଜିଲି ବୁଝିପାରେ, ଇଂରାଜୀ କେତେବେଳେ ଜଣେ ଆରାମରେ ଲେଖିପାରେ। ମାଇ ଡିୟର ଷ୍ଟୁଡେଣ୍ଟ, ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ମିଷ୍ଟେକ୍ ହେବ, ଷ୍ଟାର୍ଟିଂରୁ ମିଷ୍ଟେକ୍ ହେଇପାରେ, କିଛି ମିଷ୍ଟେକ୍ ହେଇପାରେ ମାଇ ଡିୟର ଷ୍ଟୁଡେଣ୍ଟ, କିନ୍ତୁ ମିଷ୍ଟେକ୍କୁ ଡରିବାନି, ମିଷ୍ଟେକ୍କୁ ଡରିବାନି my student. You have to face the mistake, you have to face your fear, my dear student. ଭୟ କରିବାର କିଛି ନାହିଁ, ମିଷ୍ଟେକ୍ ହଉ, ମିଷ୍ଟେକ୍ରୁ ଶିଖିବାର ଅଛି। We have to learn from our mistake, my dear student. We have to learn from our mistake. ଯେମିତିକି ମିଷ୍ଟେକ୍ ରିପିଟ୍ ହେବନି। ମିଷ୍ଟେକ୍ କରିବାକୁ ଡରନ୍ତୁନି, ରାଇଟ୍? କିନ୍ତୁ ଜାଣି ଶୁଣିକି ତ ମିଷ୍ଟେକ୍ କରିବେନି ନା, ଆପଣ ଜାଣି ଶୁଣି ତ ମିଷ୍ଟେକ୍ କରିବେ ନାହିଁ। ସୋ ଇଂରାଜୀ ପକ୍କା କହିବା ଆମେ ସମସ୍ତେ ମିଶିକି ଇଂରାଜୀକୁ 100% ପକ୍କା କହିବା, ଫ୍ଲୁଏଣ୍ଟ କରିବା, ରାଇଟ୍ ମାଇ ଡିୟର ଷ୍ଟୁଡେଣ୍ଟ? କୌଣସି ବି ଅସୁବିଧା ହେବନି, ଠିକ୍ ଅଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ସୁନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲଟିକୁ ତ 100% ସବସ୍କ୍ରାଇବ୍ କରିବେ। ଆପଣ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ 100 to 200% subscribe କରିବେ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବେ, ଅଲ୍ ବେଲ୍ ଆଇକନ୍ର ଅଲ୍ଟିକୁ ଦବାଇବେ ମାଇ ଷ୍ଟୁଡେଣ୍ଟ। ଆମର ଯାହା ଭିଡ଼ିଓ ଆସିବ ତୁରନ୍ତ ଆପଣଙ୍କ ପାଖକୁ ପହଞ୍ଚିଯିବ, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ଓକେ, ପରବର୍ତ୍ତୀ ଦେଖା ହେବ ଗୋଟିଏ ବ୍ୟୁଟିଫୁଲ୍ ନେକ୍ସଟ ଭିଡ଼ିଓରେ, ସେଇଠି ପୁଣି ଆଉ ଧମାକା କରିବା, ଠିକ୍ ଅଛି my student? Okay, all the best, thank you very much, ନମସ୍କାର।